ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ଆଜିର ଦିନାଙ୍କ 2021 ମସିହା ଜୁଲାଇ ମାସ 21 ତାରିଖ, କର୍କଟ 6 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳପକ୍ଷ 30 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, ଶୁକ୍ଳ ଦ୍ୱାଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବ୍ରହ୍ମଯୋଗ, ବବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 21 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 23 ମିନିଟରେ। ଆଜି ମକର ରାଶିର ଘାତବାର। ଆଜି ଦିନରେ ଲାଉ ଓ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷରାଶି, ଆଜି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ସମ୍ଭବ ସରକାରୀ ବିରୋଧୀ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦିଅନ୍ତୁ। ବାହାରେ ଖାଇବା ଅଭ୍ୟାସ ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସେଥିପାଇଁ ଆଜି ଆପଣ ବାହ୍ୟ ଖାଦ୍ୟ ପଦାର୍ଥରୁ ଦୂରେଇ ରୁହନ୍ତୁ। କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ ନାହିଁ। ବ୍ୟବସାୟରେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ମନ୍ଦିରରେ ଯାଇ ଦୁର୍ବ ଅର୍ପଣ କରନ୍ତୁ। ଏହା ସହିତ ଲଡୁ ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି ବୃଷରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ସମ୍ପର୍କୀୟ ଏବଂ ଆକର୍ଷଣୀୟ ବନ୍ଧୁମାନଙ୍କ ସହିତ ଆନନ୍ଦରେ ଦିନଟିକୁ ବ୍ୟତୀତ କରିବେ। ଏହା ସହିତ ସୁନ୍ଦର ପୋଷାକ ଏବଂ ଖାଦ୍ୟର ସୁଯୋଗ ମଧ୍ୟ ପାଇବେ। କିନ୍ତୁ ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ କିନ୍ନରଙ୍କୁ କିଛି ପଇସା ଦାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନରାଶି। ଆଜି ଆପଣଙ୍କ ପରିବାରରେ ପରିବେଶ ଆନନ୍ଦଦାୟକ ରହିବ। ଶାରୀରିକ ଶକ୍ତି ଏବଂ ମାନସିକ ସୁଖ ଅନୁଭବ କରିବେ। ଆଜି ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେତୁ ସୁଖରେ ବୃଦ୍ଧି ଘଟିବ। ବ୍ୟବସାୟ ସ୍ଥାନରେ ପରିବେଶ ଅନୁକୂଳ ରହିବ। ଏହା ସହିତ ଆର୍ଥିକ ଲାଭର ଯୋଗ ମଧ୍ୟ ରହିବ। ମଧ୍ୟାହ୍ନ ପରେ ମନୋରଞ୍ଜନ ଆପଣଙ୍କ ମନରେ ରହିବ। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ଭ୍ରମଣ ଏବଂ ମନୋରଞ୍ଜନ ସ୍ଥାନକୁ ଯିବାର ସୁଯୋଗ ପାଇବେ। ଆଜିର ଶୁଭ ରଙ୍ଗ ଲାଲି ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ମୁଗ ଡାଲି ଗାଈକି ଖୁଆନ୍ତୁ। ପରବର୍ତ୍ତୀ ରାଶି କର୍କଟରାଶି। ଭବିଷ୍ୟତ ପାଇଁ ଆର୍ଥିକ ଯୋଜନା ପ୍ରସ୍ତୁତ କରିବାରେ ସମୟ ଆଜିର ଭଲ ରହୁଛି। ଯଦି ଆପଣ ଏକାଗ୍ରତା ସହିତ କାମ କରନ୍ତି, ତେବେ ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳତା ପାଇବେ। କାହା ସହିତ ଯୁକ୍ତିତର୍କ ନ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ପାରିବାରିକ ପରିବେଶରେ ଶାନ୍ତି ରହିବ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ଶକ୍ତିଶାଳୀ ଏବଂ ଖୁସି ଅନୁଭବ କରିବେ। ଏହା ସହିତ ଅସମାପ୍ତ କାର୍ଯ୍ୟର ସମାପ୍ତ ହେବ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ପୂଜା ଘରେ ଦେଶୀ ଘିଅର ଦୀପ ଜଳାନ୍ତୁ। ପରବର୍ତ୍ତୀ ରାଶି ସିଂହରାଶି। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ଅନୁଭବ କରିବେ। ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ତଥାପି ମଧ୍ୟାହ୍ନ ପରେ ଆପଣ ଆର୍ଥିକ ଯୋଜନା ବିଷୟରେ ବିଚାର କରିବେ। ଆପଣଙ୍କର କଠିନ ପରିଶ୍ରମ ଅନୁଯାୟୀ ଫଳାଫଳ କମ୍ ପାଇବେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ପାଖରେ ପାନ ଚଢ଼ାନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟାରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଇସୋଟେରିଜିମ୍ ଏବଂ ଆଧ୍ୟାତ୍ମିକତା ପ୍ରତି ଆଜି ଆପଣଙ୍କର ଅଧିକ ଆକର୍ଷଣ ରହିବ। ଏହା ସହିତ ଆଜି ଆପଣ ଆର୍ଥିକ ଭାବରେ ଉପକୃତ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭଲ ସମୟ ଅଟେ। ପ୍ରିୟଜନଙ୍କ ସହିତ ସାକ୍ଷାତ କରିବେ। ଆପଣଙ୍କର ପ୍ରତିପକ୍ଷ ଉପରେ ଜିତିବାକୁ ସମର୍ଥ ମଧ୍ୟ ହେବେ। ମଧ୍ୟାହ୍ନ ପରେ ପରିସ୍ଥିତିରେ ପରିବର୍ତ୍ତନ ଆସିପାରେ ଏବଂ ଆପଣ ମାନସିକ ଓ ଶାରୀରିକ ସ୍ତରରେ କିଛି ଚିନ୍ତା ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ ଗଣେଶଙ୍କ ମନ୍ଦିରରେ ମୋଦକ ଭୋଗ ଲଗାନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି
ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳାରାଶି। ଆଜି ଦିନର ପ୍ରଥମାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ମାତ୍ରାରେ ଖରାପ ହୋଇପାରେ ଏବଂ ମାନସିକ ସ୍ତରରେ ଏକ ଦୋଷ ଅନୁଭବ ହେବ। ଆଜି ଆପଣ ନିଜ ପରିବାରରେ ସମ୍ମାନର ସହିତ ଆଚରଣ କରିବେ। ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ ହୋଇପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣ ଖୁସି ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ଲାଭ ମିଳିବ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗୁଡ଼ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ପରିବାରର ପରିବେଶ ଆନନ୍ଦଦାୟକ ରହିବ। ତେଣୁ କ୍ରୋଧର ପରିମାଣ ବଢ଼ିଲେ ମଧ୍ୟ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ। ପ୍ରିୟଜନ ଏବଂ ବନ୍ଧୁମାନଙ୍କୁ ଭେଟିବାର ଉତ୍ସବକୁ ଉପଭୋଗ କରିବେ। ନକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କୁ ମଧ୍ୟାହ୍ନ ପରେ ଅସୁବିଧାରେ ପକାଇପାରେ। ଆପଣଙ୍କର କାର୍ଯ୍ୟର ଶୈଳୀ ପରିବାରର କୌଣସି ସଦସ୍ୟଙ୍କୁ ଦୁଃଖ ଦେଇପାରେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଫଳର ଦାନ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଆଜି ଆପଣ ଆପଣଙ୍କର ବକ୍ତବ୍ୟରେ ସଂଯମତା ରଖିବାକୁ ଚେଷ୍ଟା କରନ୍ତୁ। ଏହା ସହିତ କ୍ରୋଧରେ ମଧ୍ୟ। ପରିବାରର ସଦସ୍ୟଙ୍କ ସହ ସମ୍ପର୍କରେ କିଛି ତିକ୍ତତା ସୃଷ୍ଟି ହୋଇପାରେ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ରହିବେ। ଅସ୍ତ୍ରୋପଚାର ପରି କାର୍ଯ୍ୟ ଆଜି ସ୍ଥଗିତ ରଖାଯାଇପାରେ। ମଧ୍ୟାହ୍ନ ପରେ ଆପଣ କାର୍ଯ୍ୟରେ ସଫଳତା ପାଇବେ। ପରିବାରର ପରିବେଶ ସୁଖଦ ରହିବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଦିନରେ ଆପଣ ଗଣେଶଙ୍କ ମନ୍ଦିରରେ ଅରଖ ଫୁଲର ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକରରାଶି। ସାମାଜିକ ଖ୍ୟାତି ହେତୁ ଆଜି ଏକ ବ୍ୟବସାୟ, ଆର୍ଥିକ ଏବଂ ସାମାଜିକ ଦୃଷ୍ଟିରୁ ଲାଭଦାୟକ ଦିନ ଅଟେ। ମଧ୍ୟାହ୍ନ ପରେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯଥାସମ୍ଭବ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଗାଡ଼ି ଚଳାଇବା ସମୟରେ ମଧ୍ୟ ସତର୍କ ରୁହନ୍ତୁ। ମାନସିକ ସ୍ତରରେ ମଧ୍ୟ କିଛି ଅସନ୍ତୋଷ ଅନୁଭବ ହେବ। ଚିତ୍ତ ବିନୋଦନ ସୁଖ ଦୁଃଖ ପଛରେ ଆଜି ଦିନଟିକୁ ବିତାଇବେ। ସାବଧାନ ରୁହନ୍ତୁ ଯେ ସମ୍ପର୍କୀୟମାନଙ୍କ ସହିତ କୌଣସି ବିଘ୍ନ ଯେପରି ନ ହୁଏ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଲାଲି ରଙ୍ଗର ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭରାଶି। ଆଜି ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଏହା ସହିତ ଧନ ପ୍ରାପ୍ତିର ସଂକେତ ରହୁଛି। ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ ହେବ। ଅଫିସରେ ଥିବା ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ ଏବଂ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହୁଛି। ସାଙ୍ଗମାନଙ୍କ ସହିତ ଏକ ଭ୍ରମଣରେ ଯିବାକୁ ମଧ୍ୟ ସଂଗଠିତ କରାଯାଇପାରେ। ବ୍ୟବସାୟରେ ମଧ୍ୟ ଭଲ ଲାଭ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 19। ଆଜିର ଉପାୟ, ଆଜି ଦିନରେ ଆପଣ ଗଣପତି ଅଥର୍ବ ଶୀର୍ଷର ପାଠ କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷ ଆଜି ସକାଳ ସମୟ ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ନୁହେଁ। ବରିଷ୍ଠ ଏବଂ ପ୍ରତିଯୋଗୀମାନଙ୍କ ସହିତ ଅନାବଶ୍ୟକ ଆଲୋଚନା କିମ୍ବା ବାଦବିବାଦ କରନ୍ତୁ ନାହିଁ। ଭ୍ରମଣର ଯୋଗ୍ୟ ମଧ୍ୟ ରହୁଛି। ଆଜି ମଧ୍ୟାହ୍ନ ପରେ ଅଫିସ ପରିବେଶ ଅନୁକୂଳ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ବ୍ୟବସାୟ ସମ୍ପର୍କରେ ବହୁତ ଦୂରରେ ଯିବାର ସମ୍ଭାବନା ରହୁଛି। ଶିଶୁର ଅଗ୍ରଗତି ସହିତ ସନ୍ତୁଷ୍ଟ ହେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଭୋଜନର ଦାନ କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.